କଣ ଖରାପ ହେଇଗଲାଣି?
ତୁମେ ଏଠି କାଇଁ ଆସ? କଣ ପାଇଁ ଆସ?
ମୁଁ ତୋ ପାଖକୁ ତୋରି ପାଖକୁ ଆସିଛି।
କାହା ପାଖକୁ ଆସ? ମୋ ପାଖକୁ?
ହଁ।
ଓ ବୁଝିଲି, ପୁଣି ମତେ ଏଠୁ ନେଇଯିବା ପାଇଁ ଆସିଛ ନା?
ହଁ।
ଏ ହୁସିଆର, ମତେ ଏଠୁ କୁଆଡେ ବି ତମେ ନେଇକି ଯାଇପାରିବନି। ଭଲେ କହୁଛ, ଚାଲିଯାଅ।
ସାରି।
ତମ ସାଙ୍ଗରେ ମୁଁ ଆଉ କୁଆଡେ ବି ଯିବିନି।
ସାରି,
ଏ ସେ ବିଷ ବୋତଲ ତମେ ମୋଠୁ ନେଇଗଲ ନା?
ହଁ।
କାହିଁ ନେଲ? ସେ ବିଷ ବୋତଲ ମତେ ଦିଅ।
କାହିଁକି?
ସେ ବିଷ ମୋର ପିଇବା ଦରକାର।
ସାରି।
ସେ ବିଷ ପିଇ ମୋର ମରିବା ଦରକାର।
ହଁ,
ତାର ମରିଯିବା ଦରକାର।
ମାନେ
ସେ ବିଷ ମୁଁ ତାକୁ ଦେଇଛି, ସେ ବିଷ ପିଇ ମରିବ, ତା ନହେଲେ ମୁଁ ତ ତଣ୍ଟି ଚିପି ତାକୁ ଶ୍ୱାସ କରିଦେବି।
ତତେ ଠିଆ ଫାଡ଼ି ଦେବି ଲୋ ବୁଢୀ।
ଏ ବାବୁ, ତମର ତ ବହୁତ ସାହସ, ଆମ ଘର ଭିତରୁ ବସି ଆସି କଣ ମୋ ବାହାଘର ଏତେ କଥା ଶୁଣାଇ ଯାଉଛ?
ଆରେ ସେ ବାହାର ନୁହଁ।
ଏ ତମରି ପାଇଁ ମୁଁ ଆଜି ଅଧୁରି ହେଇଯାଇଛି। ମୋ ବଞ୍ଚିବାର ଶେଷ ରାହ ତମେ ହିଁ ଛଡ଼େଇ ନେଇଛ। ତେଣିକି ମଲେ କେତେ ଗଲେ କେତେ, ସେଥିରେ ତମର କିଛି ଯାଏ ଆସ ନାହିଁ।
ନାଇଁ।
ଏ ଭଲ କହୁଛି, ଯାଅ ଏଠୁ।
ସାରି।
ଚାଲି ଯାଅ ଏଠୁ।
ହଁ।
ଏ ଯାଅ ଏଠୁ।
ହଁ, ମୁଁ ଚାଲିଯିବି, କିନ୍ତୁ ତତେ ମୁଁ ସାଙ୍ଗରେ ନେଇକି ଯିବି।
ସାରି କୁଆଡ଼େ ଯିବନି, ସାରି ଭିତରକୁ ଯିବ।
ତା ମନକୁ ଭିତରକୁ ଯିବ। ସାରି ମୋ ସାଙ୍ଗରେ ଯିବ।
ମୁଁ କହୁଛି ସାରି ଘର ଭିତରକୁ ଯିବ।
ଏଇଠି ବୁଢୀ ଜାଣିଛୁ ନା ଲୋ? ସେମିତି ହଉଛୁ, ସେମିତି କାଇଁ ହଉଛୁ ବା? ଦାନ୍ତ ମାରିଦେବୁ, ଦାନ୍ତ ଭାଙ୍ଗିଯିବ। ଜମା ସେ ଭୁଲ କରନା କହୁଛି। ଏ ଦେବା ସବୁ ସହେ, ହେଲେ କାହା ନାଲି ଆଖି ସହିପାରେ ନା। ତ।
ମାର।
ଯମୁନା କିଏ ଡାକିଲା? ଯମୁନା ଯମୁନା ବୋଲି କିଏ ଡାକିଲା?
ମୁଁ ଡାକିଲି।
ତୁ ଡାକିଲୁ?
ହଁ।
ତୁ କିଏ ରେ? କିଏ ତୁ?
ମୁଁ ତ ଦେବୁ ଭାଇ।
ଆରେ ଶୈତାନ, କେତେ ଆଉ ଅଭିନୟ କରିବୁ ରେ? ତୁ କଣ ଭାବୁଛୁ ତୋ ଅଭିନୟର ଅର୍ଥ ମୁଁ କିଛି ବୁଝିପାରୁନି? ସେଦିନ ମୋ କଥା, ମୋ ଭାଇ କଥା, ଆମ ଘର କଥା ସବୁ ତୋ ଆଗରେ କହିଦେଇଥିଲି, ଆଉ ସେଇଥିପାଇଁ ଚାଲି ଆସିଛୁ ମୋ ଭାଇର ପରିଚୟ ମୋ ଆଗରେ ଦେଇ ପୁଣି ମତେ ନେଇଯିବା ପାଇଁ ନା? କାହିଁକି ନବୁ ରେ? କଣ ପାଇଁ ନବୁ? ସେମିତିରେ ତ ମୁଁ ବିଷ ପିଇ ସାରିଛି, ଆଉ କେଇଟା ମୁହୂର୍ତ୍ତ ପରେ ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି। ବରଂ ଭଲ ହବ ତୁ ଏଠୁ ଚାଲିଯା, ଚାଲିଯା ଏଠୁ। ଆବେ ଯା, ଚାଲିଯା ଏଠୁ।
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହେଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲୁ। ମୁଁ ତୋର ଦେବୁ ଭାଇ, ତୋର ଦେବୁ ଭାଇ। ଯମୁନା, ଏ ଯମୁନା, କିଛି ହବନି, କିଛି ହବନି ତୋର। ଆଖି ଖୋଲ, ଆଖି ଖୋଲ, ମତେ ଅନା। ଦେଖ, କିଛି ହବନି, ମତେ ମେଡିକାଲ ନେଇଯିବେ। ଡାକ୍ତର ବାବୁ, ଡାକ୍ତର ବାବୁ, କଣ ହେଇଛି? ଦୌଡ଼ି ଆସନ୍ତୁ ଡାକ୍ତର ବାବୁ, ସବୁ ସରିଗଲା ଡାକ୍ତର ବାବୁ, ସବୁ ସରିଗଲା।
କଣ ହେଇଛି? କାହିଁକି ଏତେ ଜୋର ଚିଲଉଛ? ଆମର ଘରେ ହସ୍ପିଟାଲ ପେସେଣ୍ଟ ମାନେ ଅଛନ୍ତି, ଜାଣିପାରୁନ କି?
ଡାକ୍ତର ବାବୁ, ମୋ ଭଉଣୀ ବିଷ ପିଇ ଦେଇଛି।
ସେ କୋଉଠି ଅଛି?
ସେ ମରିଯିବ ଡାକ୍ତର ବାବୁ। ମୁଁ କୋଉଠି କିଛି ପାଇଲିନି, ତାକୁ ମେଡିକାଲ ବାରଣ୍ଡାରେ ଶୁଆଇ ଦେଇକି ଆସିଛି। ଟିକେ ଦେଖନ୍ତୁ ଡାକ୍ତର ବାବୁ, ମୋ ଭଉଣୀକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ।
ସାଙ୍ଗେ ସାଙ୍ଗେ।
ହେ ଜଗତର ନାଥ ଜଗନ୍ନାଥ। କାଳିଆରେ, ମୋ ଜୀବନରେ ମୁଁ ତୋତେ କେବେ କିଛି ମାଗିନି, ହେଲେ ଶୁଣିଛି ତୁ କୁଆଡ଼େ କପାଳ ମୋଚନ ଶିବଙ୍କ ହାତରୁ ବ୍ରହ୍ମାଙ୍କ କପାଳକୁ ରକ୍ଷା କରି ତାଙ୍କୁ ବଞ୍ଚେଇ ଦେଇଥିଲୁ। ରୋହିଣୀ କୁଣ୍ଡରୁ କାଉକୁ ଉଦ୍ଧାର କରି ତୁ ଚତୁର୍ଭୁଜ କରିଛୁ। ବନ୍ଧୁ ମହାନ୍ତିଠୁ ପେଜ ପିଇ ତୁ ତାକୁ ପୁରା ସୁନା ଥାଳି ଦେଇଛୁ। ମୋ ଜୀବନରେ ମୁଁ ତୋତେ କେବେ କିଛି ମାଗିନି ରେ କାଳିଆ। ଆଜି ହାତ ପାତି ଭିକ ମାଗୁଛି, ମୋ ଯମୁନାକୁ ତୁ ମତେ ଫେରେଇ ଦେ। ମୋ ଯମୁନା ବିନା ମୁଁ ବଞ୍ଚି ପାରିବିନି ରେ କାଳିଆ, ମୋ ଯମୁନା ବିନା ମୁଁ ମରିଯିବି।
ଯମୁନା? କୋଉ ଯମୁନା? କିଏ ଯମୁନା?
ମୋ ଭଉଣୀ ଯମୁନା, ମୋ ଭଉଣୀ ବିଷ ପିଇ
ବାବୁ, ନୀଳିମା ଦିଦି ତ କହିଲେ ମୋ ଶାଳୀ ବିଷ ପିଇ ନେଇଛି ବୋଲି।
ହଁ ବାବୁ, ବାବୁ, ଯିଏ ସାରି ସିଏ ହିଁ ଯମୁନା।
ଏ ଭଗବାନ,
କଣ କହିଲ? କାହା ନାଁ ଯମୁନା?
ତମରି ପାଇଁ ଆଜି ମୋ ଯମୁନାର ଏଭଳି ଅବସ୍ଥା। ତମେ ତ ସେଇଆ ଚାହୁଁଥିଲ ନା? ତମ ପଚସ୍ତରୀ ବୁଦ୍ଧିରେ ପଡି ତମେ ଆମ ଭାଇ ଭାଇ ଦୁନିଆକୁ ମାରିଦବା ପାଇଁ ପ୍ଲାନ୍ କରିଥିଲ।
ଏ ତୁ ଆଗ କହ, ତୁ କିଏ ଆଉ ସେ ଯମୁନା କିଏ?
ମୁଁ ତମ ପୁଅ ଦେବୁ, ଆଉ ସିଏ ହଉଛି ମୋର ସେଇ 20 ବର୍ଷ ତଳର ଭଉଣୀ ଯମୁନା। ମୋରି ଭଉଣୀ ସେ, ମୋରି ଭଉଣୀ।
ତୁ ମୋ ପୁଅ।
ରୁହ ପୁଅ, ମୁଁ କାହିଁକି ତମ ପୁଅ ହେବି ବା? ମୋର ତ କେହି ବାପା ନାହାନ୍ତି, ମୋର କେହି ବାପା ନାହାନ୍ତି, ମୁଁ ବି କାହାର ପୁଅ ନୁହଁ। ତମେ ମୋ ବାପା ହେଇଥିଲେ, ମୋ ବାପା ହେଇଥିଲେ ମତେ କଣ ତମେ?
ନାଇଁ ଭାଇ, ତୋ ବାପାଙ୍କୁ ଭୁଲ ବୁଝୁଛୁ, ଭୁଲ ବୁଝୁଛୁ ତୋ ବାପାଙ୍କୁ। ବାପାଙ୍କ ନାଁରେ ବୋଉ ତୋତେ ମିଛ କଥା କହିଛି।
ଆଉ ମତେ ବୁଝିବା ପାଇଁ ଚେଷ୍ଟା କରନି। ଆଲୋ, ପିଲାଟି ଦିନରୁ ଏ ଦୁନିଆକୁ ମୁଁ ଠିକ ଚିହ୍ନି ସାରିଛି। ଏଠି ସମସ୍ତେ ଗୋଟେ ଗୋଟେ ବେଇମାନ, ସମସ୍ତେ ଗୋଟେ ଗୋଟେ ବେଇମାନ ଏଠି। ତୁ ବି ବେଇମାନ।
ନାଇଁ ଭାଇ।
ନାଇଁ କଣ? ତୁ ମିଛ କହୁଛୁ, ବେଇମାନ।
ଭାଇ, ବୋଉ ତମମାନଙ୍କୁ ଘରୁ ବାହାର କରିଦେଇଥିଲା କେବଳ ବାପାଙ୍କ ସମ୍ପତ୍ତି ପାଇଁ।
ଏ ବାବା, ତୁ ମତେ ବିଶ୍ୱାସ କର, ତମ ଭାଇ ଭଉଣୀ ଦି ଜଣଙ୍କୁ ଭଲରେ ରଖିବା ପାଇଁ, ସୁଖରେ ରଖିବା ପାଇଁ ତୋ ମା ମରିଗଲା ପରେ ନୂଆ ମାଟାକୁ ମୁଁ ଘରକୁ ଆଣିଥିଲି। ହେଲେ ବାପାରେ, ମୁଁ ଜାଣିନଥିଲି ସେ ମୋ ବିଶ୍ୱାସରେ ବିଷ ଦେଇ ତମମାନଙ୍କ ପାଇଁ କାଳଗ୍ରହ ସାଜିବ ବୋଲି।
ଆମ ବୋଉ କରିଥିବା କର୍ମଫଳ ଆମେ ଭାଇ ଭଉଣୀ ଦିଟା ବେଶ ଭୋଗି ସାରିଲୁଣି। ଶଙ୍କର ଭାଇ ଏବେ ଡ୍ରଗ୍ସ ନଉଛି। ତୁ ମତେ ଦେଖୁନୁ, ମୋର ସବୁ ଅଛି, କିଛି ନାହିଁ। ସମସ୍ତେ ଅଛନ୍ତି, କେହି ନାହାନ୍ତି। ତୁ ଜାଣିଛୁ ଭାଇ, ବୋଉ ସବୁ କଥା ଶୁଣି ସାରିଲା ପରେ ଆତ୍ମହତ୍ୟା କରିଦେଇଛି।
ମରୁ, ଆଲୋ ମରୁ ସିଏ। ତୁ ଏଭଳିଆ ମା ପାଇଁ କାନ୍ଦୁଛୁ? ଛି, ତତେ ଲାଜ ନାହିଁ? ସେ ମା ନୁହଁ ଲୋ, ସେଇଟା ଗୋଟେ ମାୟାବିନୀ, ଗୋଟେ ମାୟାବିନୀ ମା ସିଏ।
ଏକ୍ସକ୍ୟୁଜ ମି।
ଡାକ୍ତର ବାବୁ, ମୋ ଯମୁନା କେମିତି ଅଛି?
କୁହନ୍ତୁ ଡାକ୍ତର ବାବୁ, ମୋ ଶାଳୀ କେମିତି ଅଛି? ସେ ଭଲ ହେଇଯିବ ତ?
ବାବୁ, ମୋ ଝିଅ ଭଲ ହେଇଯିବ ତ?
ଡାକ୍ତର ବାବୁ, ଆପଣ କିଛି କହୁନାହାନ୍ତି କାହିଁକି? ତାମାନେ କଣ ମୋ ଯମୁନା?
ଭାଇ।
ଯମୁନା!
ଶାଳୀ, ହେଲେ ଏତେ ବଡ ବେଇମାନ ତୁ, ଏତେ ବଡ କାମ କରିବା ପୂର୍ବରୁ ତୋର ତୋ ଭାଇ କଥା ଚିନ୍ତା କଲୁନି।
ସତ୍ୟବାବୁ, ସତ୍ୟବାବୁ, ଆପଣ ଜମା ଟେନସନ ହୁଅନ୍ତୁନି। ସବୁ ଟେନସନ ଆମେ ନେଇଯାଇଛୁ, ଆପଣ ଝାଡ଼ି ଝୁଡ଼ି ଦିଅନ୍ତୁ। ଆପଣମାନଙ୍କ କଥା ବୁଝିବା ପାଇଁ ଆମର ମାଲିକ ସ୍ୱାଭିମାନ ବାବୁ ସୁବନ୍ଦୋବସ୍ତ କରିଛନ୍ତି। ଗୋଟିଏ ଭୋଜିରେ ଦୁଇଟି ବୋହୂଙ୍କର ଗୃହ ପ୍ରବେଶ। ସାରି ଯିବ ଡାକ୍ତରଙ୍କ କ୍ୱାର୍ଟରକୁ, ନୀଳିମା ଯିବ ନେଇକି ଉଠେଇଦବ।
ଆଉ ମୁଁ କୁଆଡେ ଯିବି?
ଏ ବାପା, ଏତେ ପରେ ତୁ ମୋ ଉପରେ ରାଗ ରଖୁଛୁ?
ରୁହ ବା, ବହୁ ପାଥାଟିକ ସିନ୍ ହେଲାଣି। ମୁଁ ଗୋଟେ ଭିଲିଆନ ଆର୍ଟିଷ୍ଟ, ତମେ ମତେ ଜାଣି କାନ୍ଦୁରା ହିରୋ କରି ସାରିଲଣି।
ଦେବୁ ଭାଇ।
ଦେବୁ ଭାଇ? କିଏ କା ଦେବୁ ଭାଇ? ନାଇଁ ଲୋ ଯମୁନା, ତୋର ସେଦିନ ସେ 20 ବର୍ଷ ତଳର ଦେବୁ ଭାଇ ଆଜିର ଦେବା। ଏଠି ସବୁଆଡ଼େ ଦୁର୍ଯ୍ୟୋଧନ, ଶକୁନି ରଜା। ରିଲେସନ ବଡ଼ ନୁହଁ, ବଡ଼ ଏଠି ମା। ଛୁରୀ ମାରି ଗୁଳି କରି जो सबका रब्बा, उसे ये दुनिया कहता है देवा।
ନାଇଁ ରେ ଦେବୁ ଭାଇ, ନାଇଁ, ତୁ ଆଉ ସେ ଭୁଲ ବାଟରେ ପାଦ ଦେ ନା ରେ।
କୋଉଟା ଭୁଲ ବାଟ? କାହାକୁ ଭୁଲ ବାଟ ବୋଲି କହୁଛୁ? ଏ ଯମୁନା, ଆଲୋ କେହି ନ ଜାଣିଲେ ବି ତୁ ଭଲ ଭାବରେ ଜାଣିଛୁ, ପିଲାଟି ଦିନରୁ ତ ଦେବୁ ଭାଇ କେବେ ବି ଭୁଲ ବାଟରେ ଯାଇନି। ହେଲେ ସମାଜ, ଏ ପରିବେଶ, ଏ ପରିସ୍ଥିତି ଏ ଦେବାକୁ ଭୁଲ ବାଟରେ ଯିବାକୁ ବାଧ୍ୟ କରିଛି। କିନ୍ତୁ ଆଉ ନୁହଁ, ଏବେ ଦେବା ଯୋଉ ବାଟରେ ଯିବ ସେଇଟା ଏକଦମ ଠିକ ବାଟ। ଛାଡ଼ିବିନି, କାହାକୁ ଛାଡ଼ିବିନି, କୁଚା କୁଚା କରି କାଟିବି। ଦେବୁ ଦେବୁ ନୁହଁ, ମୁଁ ଦେବା। ଏ ଦୁନିଆରୁ ଅନ୍ୟାୟକୁ ହଟାଇ ଦେବ ଇଏ ଦେବା। ପାପର ଅଳିଆ ଗଦାରେ ନିଆଁ ଲଗେଇ ଦେବ ଇଏ ଦେବା। ମୋ ଜୀବନ ନାଟକର ମୁଁ ନାୟକ ନୁହଁ, ମୋ ଜୀବନ ନାଟକର ମୁଁ ଖଳନାୟକ। ନାଇଁ, ଛୁଅନି ମତେ, ଛୁଅନି ମତେ କହୁଛି। ମୁଁ ଭିଲିଆନ ଥିଲି, ଭିଲିଆନ ଅଛି, ଆଉ ସେଇ ଭିଲିଆନ ହେଇ ମରିବି।
ଏ ଦେବୁ ଭାଇ, ଆରେ ଏ ବିଷୟ କଣ କହିଯାଉଛୁ? କଣ କହିବୁ କି ରେ ତୁ?
ଠିକ କରୁଛି, ଠିକ କରୁଛି ମୁଁ। ଆଉ ଏ ଯମୁନା, ଯୋଉ ଆଖି ପୁଅ ହେଇ ବାପା ଆଖିରେ ଲୁହ ଦେଲା, ଭାଇ ହେଇ ଭଉଣୀ ଆଖିରେ ଲୁହ ଦେଲା, ସେଭଳି ଆଖି ବନ୍ଦ ହେଇଯିବା ଦରକାର।
ଭାଇ, ନାଇଁ ଭାଇ, ନାଇଁ ଭାଇ।
ଡାକ୍ତର ବାବୁ, ମୋର ଗୋଟେ କଥା ରଖିବେ? ମୁଁ ମରିଗଲା ପରେ ମୋ ଆଖି ଦିଟା ମୋ ଭଉଣୀକି ଦେଇଦେବେ।
ଦେବୁ ଭାଇ,
ମୋ ଭଉଣୀକି ମୁଁ ଅନ୍ଧୁଣୀ କରିଥିଲି, ମୋ ଭଉଣୀ ମୋରି ଆଖିରେ ଦୁନିଆ ଦେଖିବ। ଏ ଯମୁନା, ମତେ କାହିଁ ଭାରି ନିଦ ଲାଗୁଛି ଲୋ। ଆମ ବୋଉ ଆମକୁ ପିଲାଦିନେ ଯୋଉ ଗୀତ ଗାଇ କୋଳରେ ଶୁଆଇ ଦିଏ, ତୁ ସେ ଗୀତ ଟିକେ ଗା, ମୁଁ ତ କୋଳରେ ଟିକେ ଶାନ୍ତିରେ ଶୋଇବାକୁ ଚାହେଁ।
ଏ ଭାଇ, ଆରେ ଏ ଶୋ ଶୋ, ଆ ଶୋ, ଗୀତ ଗାଇବା, ଶୋ ଶୋ ଶୋ। ଝୁଲ ରେ ଝୁଲ ରେ ନିତାଇ ଝୁଲ, ଗୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି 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 ସେ ଗୁଲୁ ଗୁଲ ଗୋରା ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲ। ଏ ଦେବ ଭାଇ, ମୋ ଗୀତ ତୋତେ ଭଲ ଲାଗିଲା ନା? ଆଲୋ କହୁନୁ କେମିତି ଲାଗିଲା? ଏ ଭାଇ, ଭାଇ, ଆରେ ତୁ କିଛି କହୁନୁ କାହିଁକି? ହେ ଭାଇ, ନାଇଁ ନାଇଁ, ତୋର କିଛି ହବନି ଲୋ ଭାଇ। ଏତେ ବର୍ଷ ପରେ ମୁଁ ତୋତେ ପାଇଛି, ତୁ ଯମୁନାକୁ ଛାଡ଼ି ତୁ ଯା ଲୋ। ଏ ଭାଇ, କଥା କହ। ଆଲୋ ଉଠ ଲୋ, ତୋ ଯମୁନା ପରା ତୋତେ ଡାକୁଛି, ତୋତେ କଣ ଶୁଭୁ ନାହିଁ? ଆଲୋ ଉଠ। ପିଲାଦିନେ ମୁଁ ଯେତେବେଳେ ବି କାନ୍ଦିଲେ ସବୁବେଳେ ତୁ କହୁ, କାନ୍ଦନା ଲୋ ଯମୁନା, ତୁ କାନ୍ଦିଲେ ମତେ ଭାରି ବାଧୁଛି, ଆଉ ଆଖି ସିନା ତୋର, ଲୁହଟା ପରା ମୋର, ଏକଥା ତୁ କହୁଥିଲୁ ନା? ଆଉ ଆଜି